ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି ଘଟଣାରେ ଟାଉନ ଥାନାରେ ସିଡବ୍ଲୁସି ସଦସ୍ୟଙ୍କ ଏତଲା। ଶିଶୁର ମା ପିଙ୍କି ଦାସ ଶିଶୁକୁ କିଣିଥିବା ଟିଟିଲାଗଡ଼ କୁନି ପଶାୟତ, ଶୋଭାକର ପଶାୟତ ଓ ଭାଗ୍ୟ ବାରିକ ନାଁରେ ଏତଲା ଦେଇଛି ସିଡବ୍ଲୁସି। ଦାରିଦ୍ର୍ୟ ଯୋଗୁଁ ଶିଶୁକୁ ବିକ୍ରି କରିଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ବଲାଙ୍ଗୀର ଜିଲ୍ଲାରେ ମାଳପଡ଼ା ମେଟାକାନୀ ମନ୍ଦିର ଛକ ନିକଟରେ ରହୁଥିବା ଜଣେ ମହିଳା ଦାରିଦ୍ର୍ୟ ଯୋଗୁଁ ନିଜର ନବଜାତକ ଶିଶୁକୁ 20,000 ଟଙ୍କାରେ ବିକ୍ରି କରିଥିଲେ। ମେଡିକାଲରେ ଟଙ୍କା ଡିଲ୍ ହୋଇଥିଲା। ଅଗ୍ରିମ 5,000 ଟଙ୍କା ଫୋନ୍ ପେରେ ଦେଇ ନବଜାତ ଶିଶୁକୁ କିଣି ନେଇଥିଲେ ଟିଟିଲାଗଡ଼ର କୁନି ପ୍ରସାଦ। ଘଟଣା ପ୍ରଘଟ ପରେ ସିଡବ୍ଲୁସି ସଦସ୍ୟ ଏସ୍ ଲତାଶ୍ରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଦାରିଦ୍ର୍ୟ ଯୋଗୁଁ ମହିଳା ଜଣଙ୍କ ଶିଶୁ ବିକ୍ରି କରିଥିବା ଜଣାପଡ଼ିଥିଲା। ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ ଓ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶିଶୁକୁ ଟିଟିଲାଗଡ଼ ପୋଲିସ ସଇନ୍ତଳା ଭଦ୍ରା ଗାଁରୁ ଉଦ୍ଧାର କରି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଛି। ଶିଶୁ କିଣିଥିବା ମହିଳା ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାଙ୍କୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସିଡବ୍ଲୁସି ସଦସ୍ୟ ଜିଲ୍ଲା ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ସିଡବ୍ଲୁସି ସଦସ୍ୟ ଏସ୍ ଲତାଶ୍ରୀ। ଏନେଇ ଟାଉନ ଥାନାରେ ଏତଲା ବି ଦେଇଛନ୍ତି।
ତଦନ୍ତର ପାର୍ଟଟା ରହିଯାଇଛେ, ତାର ଲାଗି ଏଫଆଇଆର୍ ଜରୁରୀ ହେ। ଆଜି ସିଡବ୍ଲୁସି ସୁମୋଟୋ କଗ୍ନିଜେନ୍ସ ନେଇକରି ଥାନାରେ ଏଫଆଇଆର୍ ରୁଜୁ କରିଛେ। ଯେନ୍ ପିଙ୍କି ଦାସ ଯାହାକେ ବିକ୍ରି କରିଥିଲା କୁନି ପଶାୟତ, ଯାଏ କିଣିଥିଲା ଶୋଭାକର ପଶାୟତ, ଆଉ ତାର ସାଙ୍ଗରେ ଯେ ସୋକଲ୍ଡ ନାନୀ ଭାଗ୍ୟ ବାରିକ ବୋଲିକିରି, ତ ଏମାନଙ୍କର ନାଁରେ କେସ୍ ରୁଜୁ କରବାର୍ ଲାଗି ଆଜି ଏଫଆଇଆର୍ ଦିଆହେଲା। ଆଉ ତଦନ୍ତକେ ମାନେ ନିରପେକ୍ଷ ତଦନ୍ତ ସିଡବ୍ଲୁସି ଦାବି କରୁଛେ। ଆଉ ଇଥିର ଲାଗି ଯେହେତୁ ନିରପେକ୍ଷ ତଦନ୍ତ ନାଇଁ ହେଲେ ଘଟଣାର ସତ୍ୟାସତ୍ୟ ସାମ୍ନାକେ ନାଇଁ ଆସେ।